ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ପ୍ରଚାର କାର୍ଯ୍ୟ ସେତେ ଜୋର ଧରୁଛି। ତେବେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ଝାରବନ୍ଧ ବ୍ଲକ, ଜଗଦଳପୁର ଓ ପାଇକମାଲ ବ୍ଲକ ଲଖମରା ମଣ୍ଡଳସ୍ତରୀୟ ବାଇକ୍ ରାଲି ନିର୍ବାଚନୀ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ଯାତ୍ରାରେ ଜଗଦଳପୁର ମଣ୍ଡଳର ପୁଟକା, ନୂଆପଡ଼ା, କୁମିର, ସାନ କୁଞ୍ଜାରୀ, ଗୌଡ଼ମାଲ, ଜଟେଇସିରା, ଚଣ୍ଡିଭଟା, ରେଲଙ୍ଗା, ଲଖମରା ମଣ୍ଡଳର ଲୁହୁରାକୋଟ, ଗୁଞ୍ଜାଡିହି, ଚରଦାପାଲି, ଗସ୍ତିଡିହିକୁ କୁଲାଟି, ସରେଇକେଲା, ବୈତଳଭଟା, ଧୁମାଭଟା, ସାପଲହର, ବାଦିକଟା, ବୁକୁରାମୁଣ୍ଡା ଆଦି ଅଞ୍ଚଳକୁ ଯାଇ ଜଗଦଳପୁର ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ପ୍ରାର୍ଥିନୀ ଚନ୍ଦ୍ରମା ପଟେଲ, ଲଖମରା ଜୋନ୍ 1 ନମ୍ବର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁରଭି ବରିହା, ବିଜେପି ସମର୍ଥିତ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ଜନସମ୍ପର୍କ ଯାତ୍ରାରେ ପ୍ରାର୍ଥୀମାନଙ୍କୁ ବିପୁଳ ପରିମାଣର ଭୋଟ ଦେଇ ବିଜୟ ଲାଭ କରାଇବା ପାଇଁ ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ କୁମାର ପୁରୋହିତ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର ଯୋଜନା ଉପରେ ଆଲୋକପାତ କରିବା ସହ ଅଞ୍ଚଳର ବିକାଶ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଅନୁଷ୍ଠିତ ନିର୍ବାଚନୀ ଜନସମ୍ପର୍କ ଯାତ୍ରାରେ ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପୁରୋହିତଙ୍କୁ ଗ୍ରାମଗୁଡ଼ିକରେ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ଭବ୍ୟ ସ୍ୱାଗତ କରିବା ସହ ପାଛୋଟି ନେଇଥିଲେ। ତେବେ ଜଗଦଳପୁର ମଣ୍ଡଳରେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ପ୍ରୀତେଶ ବହିଦାର, ବରିଷ୍ଠ ବିଜେପି ନେତା ରାଜୁ ଘିବେଲା, ମଦନ ମୋହନ ପଟେଲ, ଗିରିଧାରୀ ପଟେଲ, ହରେକୃଷ୍ଣ ପଟେଲ, ଅଶୋକ ମିଶ୍ର, କୁନାଲ ସିଂ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଲଖମରା ମଣ୍ଡଳରେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ପ୍ରିତେଶ ବହିଦାର, ବିଜେପି ମଣ୍ଡଳ ସଭାପତି ଭୀଷ୍ମଦେବ ସାହୁ, ଜଗନ୍ନାଥ ଛତ୍ରିଆ, ଲିଙ୍ଗରାଜ ସାହୁ, ଯଶୋବନ୍ତ ସାହୁ, ଟୁନା ଦଣ୍ଡସେନା ପ୍ରମୁଖ ସାମିଲ ଥିଲେ। ଏହି ନିର୍ବାଚନୀ ଜନସମ୍ପର୍କ ଯାତ୍ରାରେ ବିଜେପି କର୍ମୀଙ୍କ ସମେତ ଶତାଧିକ ମହିଳା ପୁରୁଷ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ପଦ୍ମପୁର ନୀରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।
ରାଜ୍ୟ ସରକାର।